ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ ଉପସ୍ଥିତ ହୋଇଲେଣି ସ୍ୱୟଂବର ସ୍ଥଳେ।
ହଁ ମହାରାଜ।
ତେବେ ଠିକ ଅଛି ମହାମନ୍ତ୍ରୀ। ହେ ନରପତିଗଣ, ନିଜ ନିଜ ଆସନ ଅଳଙ୍କିତ କରି ନିଅନ୍ତୁ। ଆଜି ହେଉଛି ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ଏହି ସ୍ୱୟଂବର ସଭାରେ ତାର ନିଜ ଇଚ୍ଛା ଅନୁଯାୟୀ କରିବ ସେ ବର ନିର୍ବାଚନ। ହଁ ମହାମନ୍ତ୍ରୀ।
ମହାରାଜ।
ଏଥିରେ କେହି ସୃଷ୍ଟି କରିବେ ନାହିଁ କଳହ ସମସ୍ୟା।
ନାଇଁ ମହାରାଜ।
ଯାଅ ମହାମନ୍ତ୍ରୀ, ନେଇ ଆସ କନ୍ୟାକୁ ମୋହର ଏ ସ୍ୱୟଂବର ସ୍ଥଳୀ।
ହଁ ମହାରାଜ।
ଯାଅ ମହାମନ୍ତ୍ରୀ, ଏବେ ଆସୁଅଛି ମୁଁ।
ଏ ସ୍ୱୟଂବର ସଭାଟି କେତେ ସୁନ୍ଦର ଦେଖାଯାଉଛି। ରାଜାମାନେ ମଧ୍ୟ ସୁନା ମୁକୁଟ ପିନ୍ଧି ବସିଲେଣି। ମୁଁ ଜଣକୁ ଜଣକୁ ଚିହ୍ନାଇ ଦେଉଛି, ଯାହା ଗଳାରେ ବରଣମାଳା ଦେବା କଥା ଦେବ। ଦେଖ ଆଗୋ ଜେମା ମଣି, କି ସୁନ୍ଦର ଶୋଭା ଦିଶଇ ପୁଣି ବଉଳ ଲୋ, ବଉଳ ଲୋ, ସତେ ସୁଧମା ମଣ୍ଡଳୀ ପୁଣି ବଉଳ ଲୋ। ଦେଖ ଆଗୋ ଜେମା ମଣି, କି ସୁନ୍ଦର ଶୋଭା ଦିଶଇ ପୁଣି ବଉଳ ଲୋ, ବଉଳ ଲୋ, ସତେ ସୁଧମା ମଣ୍ଡଳୀ ପୁଣି ବଉଳ ଲୋ। ଏ ପୂର୍ବ ଦିଗକୁ ଅନା ବସିଛନ୍ତି ପରା ଅଙ୍ଗ ମଣ୍ଡନ ବଉଳ ଲୋ, ବଉଳ ଲୋ, ତାଙ୍କ କୁବେର ସମାନ ଧନ ବଉଳ ଲୋ। ବାପା ସେ ଭଙ୍ଗ ଭୂପତି ବୀରତ୍ୱପଣରେ ତାଙ୍କରି ଖ୍ୟାତି ବଉଳ ଲୋ, ବଉଳ ଲୋ, ଦେଖ ଦେଖ ତାଙ୍କ ଦିବ୍ୟ ଶକ୍ତି ବଉଳ ଲୋ। ଦେଖ ଦକ୍ଷିଣ ଦିଗକୁ ଆରବ ମାଳବ ପୌଣ୍ଡ ରାଜାଙ୍କୁ ବଉଳ ଲୋ, ବଉଳ ଲୋ, ବେଦୀ ଚେଦି ମଗଧ ରାଜାଙ୍କୁ ବଉଳ ଲୋ। ଜେମାମଣି, ସବୁ ରାଜାଙ୍କୁ ତ ଚିହ୍ନାଇ ଦେଲି, କାହା ଗଳାରେ ବରଣମାଳା ଦେଲନି ଯେ?
ସଖୀ, ସେଦିନ ଯାହାକୁ ପୁଷ୍ପ ଉଦ୍ୟାନରେ ଦେଖିଥିଲି, ସେ କଣ ଏ ସ୍ୱୟଂବର ସ୍ଥଳକୁ ଆସିନାହାନ୍ତି?
ଆସି ନଥିଲେ, ଏଇ ତ ଆସିଗଲେଣି। ଦେଖ ଏ ସୁନ୍ଦର ବର, ଗନ୍ଧର୍ବ ସମାନ ରୂପ ତାଙ୍କର ବଉଳ ଲୋ, ବଉଳ ଲୋ, ଶୀଘ୍ର ବରି ହୁଅ ତୁ ତାଙ୍କର ବଉଳ ଲୋ।
ଉଠ, ଉଠ, ସମସ୍ତେ ଉଠ, ସମସ୍ତେ ଉଠ। ଛି ଛି, କି ଲଜ୍ଜା! ମହାରାଜ ମକରଧ୍ୱଜ ସ୍ୱୟଂବର ସଭା ଡାକି କରି ଦେଲେ ଅପମାନ। ଛି ଛି, ଡାକି କରି ଦେଲେ ଅପମାନ।
ଛି, ଲଜ୍ଜା ନାହିଁ, ଲଜ୍ଜା ନାହିଁ। ଚିହ୍ନା ନାହିଁ, ଜଣା ନାହିଁ, ଅଚିହ୍ନା ଯୁବକ ଗଳାରେ ପିନ୍ଧେଇଲେ ପୁଷ୍ପର ହାର। ରଜା ମକରଧ୍ୱଜ, ମକରଧ୍ୱଜ।
ମହାମନ୍ତ୍ରୀ, କି ଅଘଟଣ ଘଟିଅଛି ଏ ସ୍ୱୟଂବର ସ୍ଥଳେ?
ମହାରାଜ।
କାହିଁ ପାଇଁ ରାଜାମାନେ ଉଚ୍ଚ ସ୍ୱରରେ କରନ୍ତି ବିପ୍ଳବ?
ମହାରାଜ।
କୁହ ମହାମନ୍ତ୍ରୀ।
ଏଇ ଦେଖନ୍ତୁ ମହାରାଜ।
ମହାମନ୍ତ୍ରୀ।
କେଉଁ ଗୋଟେ ଅଜଣା ଯୁବକ ପଶିଅଛି ଏ ସ୍ୱୟଂବର ସଭାକୁ।
ମହାମନ୍ତ୍ରୀ।
ହେଲେ ମହାରାଜ, ଜମା ଦେଇ ଦେଇଛନ୍ତି ତାଙ୍କରି ଗଳାରେ ବରଣମାଳା।
ମହାମନ୍ତ୍ରୀ।
ଦେଖନ୍ତୁ ମହାରାଜ।
ଏ କଣ କହୁଛ ମହାମନ୍ତ୍ରୀ?
ହଁ ମହାରାଜ।
ଚିତ୍ରକଳା, ଏ କି ଅଘଟଣ ଘଟାଇଛୁ ତୁଇ? ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟକୁ କରନ୍ତୁ ଗମନ। ଆଜି ଦେଖିନେବି ଏ ଉଦ୍ଧତ କନ୍ୟାର କେତେ ସାହସ। ନିଶ୍ଚିନ୍ତ ଏ ଯୁବକକୁ କରିନିଅ ହତ୍ୟା, ପୁନର୍ବାର କରିବି ମୁଁ ସ୍ୱୟଂବର। ଏବେ ଆପଣମାନେ ଆସିପାରନ୍ତି। ଚିତ୍ରକଳା, ଏ ସ୍ୱୟଂବର ସଭା କି?
ମକରଧ୍ୱଜ।
ହଁ।
ତୁମେ ନିଶ୍ଚିନ୍ତ ଆମକୁ ଡକାଇ କଲ ଅପମାନ। ତୁମେ ନିଶ୍ଚିନ୍ତ ଏ ଅପମାନ ଭୋଗ କରିବ ପ୍ରୟାସ।
ହେ ମହାରାଜ, କ୍ଷମା କରି ନିଜ ନିଜ ରାଜ୍ୟକୁ କରନ୍ତୁ ଗମନ। ଏବେ ଆପଣ ଆସିପାରନ୍ତି। ଚିତ୍ରକଳା, ଏ କି ଅଘଟଣ ଘଟାଇଛୁ ଏଇ ସ୍ୱୟଂବର ସ୍ଥଳେ? ଏ କି ଅଘଟଣ ଘଟାଇଛୁ ଏଇ ସ୍ୱୟଂବର ସ୍ଥଳେ? କାହିଁ ପାଇଁ, କାହିଁ ପାଇଁ ଏ ରାଜାମାନେ ଉଚ୍ଚ ସ୍ୱରରେ କରିଲେ ବିପ୍ଳବ?
କ୍ଷମା କରିଦିଅନ୍ତୁ ପିତା, କ୍ଷମା କରିଦିଅନ୍ତୁ।
ଚିତ୍ରକଳା।
ପିତା, ଆପଣଙ୍କ ନିର୍ଦ୍ଦେଶରେ ଯୋଗ୍ୟପତି ମୁହିଁ କରିଛି ବରଣ।
ଚିତ୍ରକଳା।
ଏଥିରେ ମୋର ଦୋଷ ରହିଲା କେଉଁଠି ପିତା?
ସ୍ତବ୍ଧ, ଦୂର ହୁଅ କୁଳ କଳଙ୍କିନୀ ତୁହି। ଆଲୋ ସାରିଲୁ ସାରିଲୁ ତୁହି କୁଳ କଳଙ୍କିନୀ। ଆଲୋ ସାରିଲୁ ସାରିଲୁ ତୁହି କୁଳ କଳଙ୍କିନୀ, ଦୂର ହୁଅ ମୋର ଠାରୁ। ଆରେ ମୋ ମୁହଁରେ କଳା ଦେଲୁ ଏଡ଼ିକି ନଲିଜ। ଚିତ୍ରକଳା, ବଛା ବଛା ବୀର ଶ୍ରେଣୀ ଡାକି ଆଣିଥିଲି ପୁଣି। ବଛା ବଛା ବୀର ଶ୍ରେଣୀ ଡାକି ଆଣିଥିଲି ପୁଣି। ଦୂର ହୁଅ ମୋର ଠାରୁ। କାହାକୁ ନ ଦେଲୁ ମାଳ, କେତେ ଥିଲି ସ୍ୱାଧୀନ। ଦୂର ହୁଅ ମୋର ଠାରୁ। ଆରେ ରେ ହୀନ ବର୍ବର, ଜଣା ନାହିଁ କୁଳ ଶିର। ଆରେ ରେ ହୀନ ବର୍ବର, ଜଣା ନାହିଁ କୁଳ ଶିର। ଦୂର ହୁଅ ମୋର ଠାରୁ। ସାହସେ ବସିଥିଲୁ ଏ ସ୍ୱୟଂବର ସଭାରେ। ମୋର ଆଶାର ସୌଧ ଭାଙ୍ଗିଦେଲୁ ରେ ନିର୍ବୋଧ। ଦୂର ହୁଅ ମୋର ଠାରୁ। ମୋର ଆଶାର ସୌଧ ଭାଙ୍ଗିଦେଲୁ ରେ ନିର୍ବୋଧ। କାଳି ପାଶେ ବଳି ଦେବି ଆଜ ତୋର ଶିରରେ। ଆଲୋ କୁଳ କଳଙ୍କିନୀ, ସ୍ନେହୀ ପାଳିଥିଲି ପୁଣି। ଆଲୋ କୁଳ କଳଙ୍କିନୀ, ସ୍ନେହୀ ପାଳିଥିଲି ପୁଣି। ମାତା ଗର୍ଭରୁ ନ ମରି କି କରିଲୁ ଆଜିଲ? ଦୂର ହୁଅ, ଦୂର ହୁଅ ମୋର ଠାରୁ, କୁଳ କଳଙ୍କିନୀ ତୁଇ। ହଁ, କୁଳ କଳଙ୍କିନୀ ତୁଇ ଚିତ୍ରକଳା।
କ୍ଷମା କରିଦିଅନ୍ତୁ ପିତା, କ୍ଷମା କରିଦିଅନ୍ତୁ।
ନାଇଁ,
ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା। ଅଲି ଅଲି କନ୍ୟା ମୁହିଁ, ଅଲି ଅଲି କନ୍ୟା ମୁହିଁ, ନଦିଅ ଦୋଷ ପୁଣି, ଧରୁଛି ଚରଣ ପିତା।
ଚିତ୍ରକଳା। ଚିତ୍ରକଳା।
ଚିତ୍ରକଳା।
ନାହିଁ ଏହାଙ୍କର ଦୋଷ, କାହିଁକି କରୁଛ ରୋଷ? ନାହିଁ ଏହାଙ୍କର ଦୋଷ।
ନାଇଁ।
ତାଙ୍କୁ ଶାସ୍ତି ନ ଦେଇଣ, ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର ହାଣି, ଧରୁଛି ଚରଣ ପିତା।
ଚିତ୍ରକଳା। ଚିତ୍ରକଳା।
ତାଙ୍କ ବିନା ମୋର ପ୍ରାଣ
ଚିତ୍ରକଳା।
ଅଗ୍ନିରେ ହେବ ଦହନ।
ନାଇଁ ଚିତ୍ରକଳା।
ତାଙ୍କ ବିନା ମୋର ପ୍ରାଣ।
ଚିତ୍ରକଳା, ଦୂର ହୁଅ, ଦୂର ହୁଅ ମୋର ଠାରୁ।
କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଇ ମୁଁ କଳଙ୍କିନୀ, ଧରୁଛି ଚରଣ।
ନାଇଁ, କ୍ଷମା ନାହିଁ ତୁମ ଦୁହିଁଙ୍କର। ଆଜି କ୍ଷମା ନାହିଁ ତୁମ ଦୁହିଁଙ୍କର। ଇଷ୍ଟ କାଳୀ ପାଶେ ବଳି ଦେବି ତୁମ ଦୁହିଁଙ୍କୁ ମୁଇଁ। ହଁ, ଇଷ୍ଟ କାଳୀ ପାଶେ ବଳି ଦେବି ମୁଇଁ। ମହାମନ୍ତ୍ରୀ, ଏ ଦୁହିଁଙ୍କୁ ନେଇ ଆସ କାଳୀଙ୍କ ନିକଟରେ। ଆଜ ବଳି ଦେବି ଇଷ୍ଟ କାଳୀ ପାଶେ। ହଁ, ଇଷ୍ଟ କାଳୀ ପାଶେ ମୁଇଁ।
ଏ ହୁଅନ୍ତୁ ମହାରାଜ ମକରଧ୍ୱଜ। ନ ହସିଣ ରହି ହୁଏ ନାହିଁ ଶୁଣି ତମ ବାକ୍ୟ। ପିତାଙ୍କ ନିର୍ଦ୍ଦେଶେ କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ବାଚିତ। ପିତା ପୁଣି କ୍ରୋଧ ପରେ ଦେବେ ତାକୁ ବଳି।
ସ୍ତବ୍ଧ ହୁଅ।
ଲଜ୍ଜା ମହାରାଜ, ଲଜ୍ଜା।
ସ୍ତବ୍ଧ, ସ୍ତବ୍ଧ ହୁଅ, କୁଳ ଗୋତ୍ରହୀନ ବର୍ବର ହଁ, আর ସିଂହଗୃହେ ମଧ୍ୟେ ବସି ଦେଖାଉଛୁ ଟାଣ।
ମହାରାଜ।
ସିଂହଗୃହେ ମଧ୍ୟେ ବସି ଦେଖାଉଛୁ ଟାଣ। ମୋ ହସ୍ତରେ କରୁଛୁ ଉଠେ।
ଯେ କର ଆଜ ମୃତ୍ୟୁ ହେଲା ତୋର, ଆଜ ମୃତ୍ୟୁ ହେଲା ତୋର। ଆରେ କନ୍ୟା ଲୋଭ, ଆରେ କନ୍ୟା ଲୋଭ ଭୋଗିବୁ।
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସିବାରେ ଏ ପାତାଳପୁର, କିନ୍ତୁ ଏକ କନ୍ୟା ପାଇଁ, କିନ୍ତୁ ଏକ କନ୍ୟା ପାଇଁ। ଆରେ ଛିଡ଼ା ହୋଇ କଥା କୁହେ। କହିଲେ ବୁଝାଇ ଦିଅନ୍ତି ଏହିଠାରେ ତୋତେ। କାଠର ସମ୍ମୁଖେ ତୁହି କୁହନ୍ତୁ ଏ ମତେ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ। ଆରେ ଭାବୁଛୁ କି କରୁଅଛି?
ମହାରାଜ, କ୍ରୋଧ ତମେ କରନ୍ତୁ ଶାନ୍ତ।
ମହାମନ୍ତ୍ରୀ।
ହେଲେ ମହାରାଜ, ପ୍ରଥମେ ଏ ଯୁବକର ପରିଚୟ ବୁଝି ନେବା।
ନାଇଁ ନାଇଁ ମହାମନ୍ତ୍ରୀ।
ମହାରାଜ।
ମସ୍ତିଷ୍କ ତୁମର ଭ୍ରମିତ ହୋଇଲାଣି ମହାମନ୍ତ୍ରୀ।
ନାଇଁ ମହାରାଜ।
ଆରେ ଯେ ହେଉଛି ମୋର ବଧ ଯୋଗ୍ୟ, ଆରେ ଯେ ହେଉଛି ମୋର ବଧ ଯୋଗ୍ୟ, ଆବଶ୍ୟକ ନାହିଁ ତାର ପରିଚୟ।
ମହାରାଜ!
ହଁ।
ଜାଣୁ ନା କିଏ ସେ ମୁହିଁ, କାହାର ନନ୍ଦନ? ବାରମ୍ବାର ସୀମା ତୁମେ କର ଉଲ୍ଲଙ୍ଘନ।
ଚୁପ୍ କର।
ଭୋଗି ନେବ ପରିଣାମ, କି ହେବ ତୁମର?
ଚୁପ୍ କର।
ଆଚ୍ଛା।
ଚୁପ୍ କର ଅନାର୍ଯ୍ୟ ଯୁବକ।
ଆଚ୍ଛା।
ଯଦି ଅଙ୍ଗେ ଅଛି ଶକ୍ତି, ଯଦି ଅଙ୍ଗେ ଅଛି ଶକ୍ତି, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ, ମୁଁ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଉଠା, ଉଠା।
ଶାନ୍ତ ହୁଅ ଯୁବକ, ତୁମର ତୁମେ ଏବେ ପରିଚୟ ଦିଅ। ହଁ।
ତେବେ ଶୁଣ ସର୍ବେ, ପରିଚୟ ମୋର।
କୁହ।
ଅଯୋଧ୍ୟାର ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠ ତାତ ଅଟନ୍ତି ମୋହର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ ବୀର ଚିତ୍ରାଙ୍ଗଦ।
ଓ, ତୁମେ ତାହେଲେ ଲକ୍ଷ୍ମଣଙ୍କ ପୁତ୍ର ନା?
ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ। ଆହେ ଆସିଥିଲି ମୃଗୟାକୁ ପାତାଳ କାନନେ। ଏଇ ଦୈବ ଯୋଗେ ଚିତ୍ରକଳା ଭେଟିଲା ସେ ବନେ, ଗଳେ ଦେଲା ପୁଷ୍ପ ହାର, ହେ ଗଳେ ଦେଲା ପୁଷ୍ପ ହାର, ଏ ପତି ରୂପେ ଭରିଲା ସଫର। କନ୍ୟା ନିବେଦନ କରି ଥିଲା ସେହି କାଳେ। ଆସିଲି ମୁଁ ସ୍ୱୟଂବର, ଜାଣିଲେ ସକଳେ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ ଆହେ ଆସିଅଛି ସ୍ୱୟଂବର ତହିଁ।
ଆହା, ମହାମନ୍ତ୍ରୀ।
ମହାରାଜ।
ଆଜି କେଡ଼େ ଆନନ୍ଦର ଦିନ।
ହଁ ମହାରାଜ।
ଅପସରି ଗଲା କେହ୍ନେ କ୍ରୋଧ ଅଭିମାନ, ମନ ପ୍ରାଣେ ଜାଗି ଉଠେ।
ମୋର ଝରଣା।
ହଁ ମହାରାଜ।
ହଁ ମନ୍ତ୍ରୀ, ଆଜି କେଡ଼େ ଆନନ୍ଦିତ ଲାଗେ ମତେ। ଏ କି ଆନନ୍ଦ ଚିତ୍ତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। କି ଆନନ୍ଦ ଚିତ୍ତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। କେଡ଼େ ଭାଗ୍ୟବତୀ ଅଟଇ ଦୁହିତି, ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ଅଟଇ ମୁଁ ଜାଣ, ବନ୍ଧୁ ଗଲେ ପ୍ରଭୁ ମୋର। ନ ଜାଣିଣ ମୁହିଁ ଗାଳି ଦେଲି ତଙ୍ଗି, ନ ଜାଣିଣ ମୁହିଁ ଗାଳି ଦେଲି ତଙ୍ଗି, ଦୋଷ କ୍ଷମା କର ମୋର।
ନାଇଁ ପିତା।
ଅଧର୍ମ ପିତାର ଦୋଷ ଗୁଣଧର, ଧନ୍ୟ କଲୁ ହୀନ ବର। ବିବାହ ଜନ ଡକାଇ ବ୍ରାହ୍ମଣ, ବିବାହ ଜନ ଡକାଇ ବ୍ରାହ୍ମଣ, କରିବି ମୁହିନୀ ଚିନ୍ତା। ମହାମନ୍ତ୍ରୀ।
ମହାରାଜ।
ଆଜି କେଡ଼େ ଆନନ୍ଦର ଦିନ।
ସତେ ମହାରାଜ।
ଆଜି ହେବ ବିବାହର ମହାସମାହାର। ଆକୁଣ୍ଠ ଭୋଜନ ଦେବୀ ପ୍ରଜାବତ୍ସଳଙ୍କୁ ମୋର। ଆନନ୍ଦରେ ଆନନ୍ଦରେ ବର କନ୍ୟାକୁ ସୁକଲ୍ୟାଣ କରି ଯିବେ ସେ। ମହାମନ୍ତ୍ରୀ।
ମହାରାଜ।
ବର କନ୍ୟାକୁ ନେଇ ଆସ ଶାନ୍ତି ଭବନକୁ ମୋର।
ଚାଲନ୍ତୁ ମହାରାଜ।